ଜାତିଭିତ୍ତିକ ଜନଗଣନା ପାଇଁ ଯେଉଁ ଆମେ ଦାବି ରଖିଛେ, ସେଇଟା ଆମର କେନ୍ଦ୍ର ସରକାର ତାକୁ ଗ୍ରହଣ କରୁନାହାନ୍ତି।
ଦଉନାହାନ୍ତି। ଏଣୁ ଆଉ ଆଜି ଆମେ
1931 ମସିହାରେ ଯେତେବେଳେ ପ୍ରଥମ ଥର ପାଇଁ ଜନଗଣନା ହେଇଥିଲା, ଜାତିଭିତ୍ତିକ ଜନଗଣନା ହେଇଥିଲା ଇଂରେଜ ସରକାର ଅମଳରେ, ତା ପରଠୁ ଜାତିଭିତ୍ତିକ ଜନଗଣନା ହେଇନାହିଁ।
ବିଧାନସଭା ସମ୍ମୁଖରେ ବାଧ୍ୟ ହୋଇ ଧାରଣା ଦେଉଛୁ ଯେ ଆଜି ବିଧାନସଭା ଚାଲିଛି। ମିଡ଼ିଆ ବନ୍ଧୁମାନଙ୍କ ମାଧ୍ୟମରେ ମୁଁ ନିବେଦନ କରୁଛି, ଆମ ବାର୍ତ୍ତାଟି ବିଧାନସଭା ଉପରେ କେମିତି ପଡ଼ିବ ଏବଂ ପହଞ୍ଚିବ ତାହା ଚିନ୍ତା କରିବା ମୁଁ ଅନୁରୋଧ କରୁଛି।
ଇସ୍ତାହାରରେ ମୋଦି ସରକାର, ମୋହନ ସରକାର କହିଥିଲେ ଆମେ ସରକାରକୁ ଆସିଲେ ଆମେ ଜାତିଭିତ୍ତିକ ଜନଗଣନା କରିବୁ, କିନ୍ତୁ ଆଜି ପର୍ଯ୍ୟନ୍ତ ସେୟା କଲେ ନାହିଁ। ଆଜିକୁ 6 ମାସ ହେଇଗଲା, ଓଡ଼ିଶା ସରକାର ଆସିକିରି କଲେ ନାହିଁ।
ବନ୍ଧୁଗଣ, ସ୍ୱାଧୀନର 78 ବର୍ଷ ହେଲେ ମଧ୍ୟ
ତିନି ତିନି ଥର ଶାସନ ଗାଦିରେ କେନ୍ଦ୍ର ସରକାର ବସିଲେଣି, ଜାତିଭିତ୍ତିକ ଜନଗଣନା କରିନାହାନ୍ତି।
ବିଶେଷ କରି ଓଡ଼ିଶାରେ ଏଭଳିଆ ଗୋଟେ ଜାତି ଅଛି ଯିଏକି ଆଜି ପର୍ଯ୍ୟନ୍ତ ବି କଳିକଳଙ୍କ ହେଇକରି ରହୁଛି, ସେ ହେଉଛି ସଂଖ୍ୟାଗରିଷ୍ଠ ଜାତି ପଛୁଆ ବର୍ଗ।
ତେଣୁ ଆମେ ଆନ୍ଦୋଳନ ଜାରି ରଖୁଛୁ। ଆଗାମୀ ଦିନରେ ଏଇ ପଛୁଆ ବର୍ଗର, ଯେଉଁଟାକି ଆଦିବାସୀ, ହରିଜନ ଏବଂ OBC ସେଲ୍ର ଯେତେ ସବୁ ଲୋକ ଅଛନ୍ତି, ତାକୁ ଠିକ୍ରେ ତାଙ୍କର ସାମ୍ବିଧାନିକ ଅଧିକାର ଦିଆଯାଉ।
କିନ୍ତୁ
ଶିକ୍ଷା କ୍ଷେତ୍ରରେ ହେଉ କି ଚାକିରି କ୍ଷେତ୍ରରେ, ପ୍ରମୋସନ୍ କ୍ଷେତ୍ରରେ, ଏଇ କ୍ଷେତ୍ରରେ ତାଙ୍କୁ ଅଗ୍ରାଧିକାର ଦିଆଯାଉ ବୋଲି ଆମେ ଦାବି ରଖୁ।
ଆଦିବାସୀ ଦଲିତ ବନ୍ଧୁମାନେ ଯେଉଁ ଅଛନ୍ତି, ତାଙ୍କର ସଂଖ୍ୟାଧିକ ହିସାବରେ ସେମାନେ 40 ପାଇବା କଥା। ପଛୁଆ ବର୍ଗ ଜାତି ତାଙ୍କର ସଂଖ୍ୟା ହେଉଛି 54%, ତାଙ୍କୁ ଦିଆଯାଇଛି 11%, 25।
ଆଦିବାସୀମାନଙ୍କୁ ତ ପ୍ରାଧାନ୍ୟ ଦେଇଛନ୍ତି। ଦେଖୁନାହାନ୍ତି, ଏଇଠି ଓଡ଼ିଶା ସରକାର ମୁଖ୍ୟମନ୍ତ୍ରୀ ଆଦିବାସୀ ଲୋକଙ୍କୁ କରାଯାଇଛି। ରିମୋଟ୍ ଚଳାଉଛି କିଏ? ଆପଣ ଠିକ୍ ଜାଣିଛନ୍ତି, ମୋହନ ମାଝୀ ଆଦିବାସୀ ଲୋକ, ମୁଁ ବି ଆଦିବାସୀ ପିଲା।
କିନ୍ତୁ ଉଚ୍ଚ ବର୍ଗର ଲୋକ,
କିନ୍ତୁ ଆଜି ମୋହନ ସରକାର ମୁଖ୍ୟମନ୍ତ୍ରୀ, ମୋହନ ମାଝୀ ମୁଖ୍ୟମନ୍ତ୍ରୀ ଚଳାଉଛି କିଏ?
କିନ୍ତୁ ଉଚ୍ଚ ବର୍ଗର ଲୋକ ନ ଉଚ୍ଚ ବର୍ଗର ଲୋକ 3 ପଏଣ୍ଟ ଯଦି ଖଣ୍ଡାୟତ, ବ୍ରାହ୍ମଣ, ରାଜା ଏମାନଙ୍କୁ ମିଶି ଦିଆଯାଏ, ସେମାନେ 7-8% ନେବେ, ତାଙ୍କୁ ଦିଆଯାଇଛି 10%।
ମୁଖ୍ୟ ରିମୋଟ୍ ଚଳାଉଛି କିଏ? ସେ ଉପରେ କେନ୍ଦ୍ରରେ ଥାଇକି ସେମାନେ ମୋଦି ସେଇଠି ଚଲାଉଛନ୍ତି, ଯାହା କରୁଛନ୍ତି ସେ ଚାଲୁଛି। କିନ୍ତୁ ୟାଙ୍କ ଅପାରଗତ ସରକାର, ଓଡ଼ିଶା ସରକାର ମାନେ କିଛି କରିପାରୁନାହାନ୍ତି। ଯଦି ଏଇ ପଛୁଆ ବର୍ଗର ଜନଗଣନା ଆଗକୁ ହାତକୁ ନ ନେବେ, ଆମେ ଆନ୍ଦୋଳନ ଜାରି ରଖିବୁ। ଆଜି ଆମେ ମେମୋରାଣ୍ଡମ୍ ଦେଉଛୁ।
ଆପଣମାନେ ନିରେଖି ଦେଖିବା କଥା।
ମେମୋରାଣ୍ଡମକୁ ଯଦି ଗ୍ରହଣ କରିବେ ସରକାର, ଆଗାମୀ ଦିନରେ ଏ ଯେଉଁ 2025ରେ ଯେଉଁ ଜନଗଣନା ହେବ, ଜାତିଭିତ୍ତିକ ଜନଗଣନା ପାଇଁ ଆମେ ଦାବି ରଖୁଛୁ।
ଦୁଃଖ ଲାଗେ, ଆମ ପଶ୍ଚିମ ଓଡ଼ିଶାରୁ 80% ଲୋକ ଆସିଛନ୍ତି ତାଙ୍କର ହକ୍
ଜୋରଦାର ବିରୋଧ ହବ।
ନିଶ୍ଚୟ ରାଜରାସ୍ତାରେ ଲଢ଼େଇ ହେବ।
ମାଗିବା ପାଇଁ।